ମଶାଣିରେ ପାଖାପାଖି ଶୋଇଛନ୍ତି ଦୁଇ ଜଣ ମଣିଷ, ଜଣେ ବାପା ଆଉ ଏପଟେ ମା। କାଠ ବି ସଜା ହେଇଛି, ଖାଲି ବାକି ଅଛି ଜୁଇରେ ନିଆଁ ଲାଗିବା ପାଇଁ। ଆଉ କିଛି ବୁଝିପାରୁନଥିବା, ଜାଣିପାରୁନଥିବା ଏଇ କୁନି ପୁଅଟି ଭାବୁଛି କାହା ମୁହଁରେ ଆଗେ ନିଆଁ ଦେବ। ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ, ଯାହାକୁ ଦେଖିଲେ ଆପଣ ମଧ୍ୟ ନ କାନ୍ଦି ରହିପାରିବେନି। ସମ୍ପୂର୍ଣ୍ଣ ଘଟଣା ଜାଣିବା ପୂର୍ବରୁ ଆସନ୍ତୁ ଜାଣିବା କ'ଣ ଘଟିଥିଲା ସେଦିନ। ହଁ ଆଜ୍ଞା, ଦୁଆର ମୁହଁରେ ବନ୍ଧା ଚାଲିଛି କୋକେଇ, 6 ଖଣ୍ଡ ବାଉଁଶ ପାଳ ଦଉଡ଼ିରେ ସଜା ହେଉଛି ଦୁନିଆର ସବୁଠାରୁ ଦାମୀ ବିଛଣା। ଆଉ ସେଇ ଦାମୀ ବିଛଣାରେ ଶୋଇ ମଣିଷ ତାର ଶେଷ ଠିକଣାକୁ ଯିବ। ସମସ୍ତେ ତ ପାର୍ଥିବ ଶରୀର ଛାଡ଼ି ଦିନେ ନା ଦିନେ ବାହୁଡ଼ିବେ ଆରପାରିକୁ, କିନ୍ତୁ ସମୟ ପୂର୍ବରୁ ମୃତ୍ୟୁ ଚାଦର ଘୋଡ଼େଇ ହୋଇଗଲେ ଏହି ଦମ୍ପତି। ନିଜ ଶ୍ୱଶୁରଙ୍କୁ ସୁସ୍ଥ କରିବାକୁ ନିଜ ସ୍ତ୍ରୀ ସହିତ ସୁଦୂର ଆନ୍ଧ୍ରକୁ ବାହାରି ଯାଇଥିଲେ। ଆଉ ସେଠାରୁ ଫେରିବା ବାଟରେ କାଳ ତାଙ୍କୁ ମାଡ଼ି ବସିଲା। ଏପଟେ ବିଦେଶରୁ ବାପା ମା ଘରକୁ ଫେରୁଥିଲେ ବୋଲି ପୁରା ପରିବାର ସହିତ ଦୁଇ ପୁଅ ଝିଅ ଚାତକ ପରି ଚାହିଁ ରହିଥିବା ବେଳେ ଘରକୁ ବାପା ଆସିଲେ। ତାଙ୍କ ଆଗରେ ଦୁଇ ଭାଇ ଭଉଣୀ କେତେ କଥା କହିବେ ବୋଲି ଚାହିଁ ବସିଥିଲେ। ହେଲେ ସେସବୁ ଆଶା କେବଳ ଆଶାରେ ହିଁ ରହିଗଲା। ବିଦେଶରୁ ତ ଘରକୁ ବାପା ମା ଫେରିଲେ, ହେଲେ ଶବ ହୋଇ ଫେରିଲେ। ଆଉ ହସ ଖୁସିରେ ଫାଟି ପଡ଼ୁଥିବା ଘର ଉପରକୁ ସତେ ଯେମିତି ମାଡ଼ି ଆସିଲା ଦୁଃଖର କଳା ପାହାଡ଼। ଯେଉଁ ଘର ଦୁଆର ମୁହଁରେ ଭାବିଥିଲେ ବିଦେଶରୁ ଆସି ଗାଡ଼ି ଲାଗିବ ଆଉ ଖୁସିରେ ନିଜ ବାପା ମାଆଙ୍କ ପାଖକୁ ପିଲା ଦୁହେଁ ଦୌଡ଼ିଯିବେ, ହେଲେ ସେଇ ଘର ଦୁଆରେ ଆମ୍ବୁଲାନ୍ସରେ ଆସିଗଲା ଶବ। ଆଉ ନିଜ ବାପା ମାଆଙ୍କୁ ହରାଇଥିବା ଛୋଟ ଛୋଟ ପିଲା ଦୁହେଁ ଛାତି ପିଟି କାନ୍ଦୁଛନ୍ତି। ଏକା ସାଙ୍ଗେ ନିଜ ବାପାଙ୍କୁ ହରାଇ ଭାଙ୍ଗି ପଡ଼ିଛନ୍ତି ପିଲାମାନେ। ଏତେ ବଡ଼ ଦୁନିଆରେ ସବୁକିଛି ମିଳିବ, ହେଲେ ବାପା ମା ଦୁଇ ଜଣ କେବେ ମିଳିବେନି। ସମସ୍ତେ ଚାହାନ୍ତି କିଛି ଥାଉ କି ନଥାଉ, ସବୁବେଳେ ସାହସ ଦେଉଥିବା ବାପା ଆଉ ଛାଇ ପରି ଚାଲୁଥିବା ମା ସାଙ୍ଗରେ ରହିବା ନିହାତି ଦରକାର। ହେଲେ ଯେତେବେଳେ ସେଇ ଦୁଇ ଜଣ ଅଧା ବାଟରେ ପର କରି ଚାଲିଯାଆନ୍ତି, ଦୁନିଆର ନିଜର କହିଲେ ସେତେବେଳେ ଜୀବନର ସବୁକିଛି ତାଙ୍କ ସହିତ ଚାଲିଯାଇଥାଏ। ତେବେ ଗୋଟେ ପଟେ ବାପାର ଜୁଇ ଜଳୁଥିବା ବେଳେ ଆଉ ଗୋଟେ ପଟେ ଜଳୁଛି ମାଆର ଜୁଇ। ଏପଟେ କୁନି ପୁଅ ହାତରେ ନିଆଁ ଧରି କାହା ମୁହଁରେ ଆଗେ ନିଆଁ ଦବ ଜାଣିପାରୁନି। କିଏ କହୁଛି, ଆରେ ପୁଅ ଆଗେ ବାପାକୁ ନିଆଁ ଦେ, ତ ପୁଣି କିଏ କାନ୍ଦି କାନ୍ଦି କହୁଛି ଆଗ ମା ମୁହଁରେ ନିଆଁ ଦେ। କିନ୍ତୁ ନିଜ ବାପା ମାଆଙ୍କୁ ସବୁଦିନ ପାଇଁ କେମିତି ନିଜଠାରୁ ପର କରିଦେବ ଭାବି କଇଁ କଇଁ ହୋଇ କାନ୍ଦୁଛି ପୁଅ। ଆଉ କହୁଛି, ସେ ପା ମୋ ବାପା ଆଉ ମା, ମୁଁ କେମିତି ସେମାନଙ୍କୁ ଜାଳିଦେବି? ତାଙ୍କୁ ଛାଡ଼ି ଆମେ ଭାଇ ଭଉଣୀ ଦୁଇଟା କେମିତି ରହିବୁ? କାହା ପାଖରେ ମୁଁ ଜିଦ୍ କରିବି ଆଉ କାହା କାନ୍ଧରେ ବସି ମୁଁ ସ୍ୱାର୍ଥପର ଦୁନିଆକୁ ଦେଖିବି? ତେବେ ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା କହୁଛି ଏଇ ନିରୀହ କୁନି ପୁଅଟି, ଯିଏ ସଡ଼କ ଦୁର୍ଘଟଣାରେ ନିଜ ବାପା ମା ଦୁଇ ଜଣଙ୍କୁ ହରାଇ ଏତେ ବଡ଼ ଦୁନିଆରେ ଏକା ହୋଇଯାଇଛି। ତେବେ ଟିକେ ଶୁଣି ନିଅନ୍ତୁ କ'ଣ କହୁଛି ଛୋଟ ପୁଅଟି।
ବାପା ମା ଆନ୍ଧ୍ରରୁ ଆସୁଥିଲେ ଏବଂ ମୋ ଦୁଇଟି ଅଜା ଥିଲେ, ଚିତ୍ତୁରରେ ଆକ୍ସିଡେଣ୍ଟ ହେଇଛି। ଆକ୍ସିଡେଣ୍ଟ ମୋ ବାପା ମା ଚାଲିଗଲେ, ମୋ ଅଜା ବି ଚାଲିଗଲେ।
ଏବେ ଆପଣଙ୍କର ଦାୟିତ୍ୱ କିଏ ନେବ?
ମୁଁ ଜାଣିନି।
ପରିବାରରେ ଆପଣଙ୍କର କିଏ କିଏ ଅଛନ୍ତି?
ବଡ଼ ବାପା, ବଡ଼ ବୋଉ ଆଉ 2-3 ଜଣ ଭାଇ ଆଉ ମୋର ଗୋଟେ ଭଉଣୀ।
ଶୁଣିଲେ ତ, ବାପା ମା ଚାଲିଗଲା ପରେ ସେ କାହା ହାତ ଧରି ବାଟ ଚାଲିବ, କିଏ ଭାଇ ଭଉଣୀକି ପାଳି ପୋଷି ବଡ଼ କରିବ, ସେମାନେ କିଛି ଜାଣିପାରୁନଥିବା ବେଳେ ପିଲାଟିର କଥା ଶୁଣି ଆଉ ତା ନିରୀହ ମୁହଁକୁ ଦେଖି ଆମ ଆଖିରେ ମଧ୍ୟ ଲୁହ ଆସିଯାଇଥିଲା। ତେବେ ରେଡ଼କ୍ରସ୍ ବିଭାଗ ପକ୍ଷରୁ ତାଙ୍କୁ 30,000 ଟଙ୍କା ପ୍ରଦାନ କରାଯାଇଥିବା ବେଳେ ଜିଲ୍ଲାପାଳଙ୍କୁ ମଧ୍ୟ ପିଲାଙ୍କ ବିଷୟରେ ସରପଞ୍ଚ ମଧ୍ୟ ଜଣାଇଛନ୍ତି।
ମଧ୍ୟ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିବାରୁ ଏ ଶୋକ ପ୍ରକାଶ କରିବା ସହିତ ଆମେ ମଧ୍ୟ ଦୁଃଖିତ ଏବଂ ଏ ଇଏରେ ଆମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମେ ରେଡ଼କ୍ରସ୍ ଇଏ ତରଫରୁ 30,000 ତାଙ୍କୁ ସହାୟତା ଇଏ କରିଛୁ ଏବଂ ସେ ତାଙ୍କର ଯାହା ଇଏ ହେବ, ଆମେ ପ୍ରଶାସନ ତରଫରୁ ଯାହା ଆମ ଦ୍ୱାରା ହେଇପାରିବ ତାହା ସାହାଯ୍ୟ କରିବୁ।
ଏଥିରେ ଆମେ ଭାରି ଦୁଃଖିତ ଅଛୁ।
ହାଇଦ୍ରାବାଦରେ ଯେଉଁ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହେଇଛି, ଏଥିରେ ଶବ ଆସି ପହଞ୍ଚି ଯାଇଛି ବର୍ତ୍ତମାନ ଗାଁରେ। ଏଥିରେ ଆମର ଗ୍ରାମରେ ଶୋକାକୁଳ ପରିବେଶ। ବର୍ତ୍ତମାନ ଛୋଟ ଛୋଟ ଛୁଆ ଦୁଇଟି, ଜଣେ 10thରେ ପଢ଼ୁଛି ଆଉ ଜଣେ 5ରେ ପଢ଼ୁଛି। ଆଉ କ'ଣ ବି କହିବୁ, କହିବାକୁ ଆମ ପାଟିରେ କିଛି ବାର୍ତ୍ତା ବି ନାହିଁ। ଆମେ ଚାହୁଁଛୁ ପ୍ରଶାସନ ଯେତେ ସାହାଯ୍ୟ ହେବ ସେମାନଙ୍କୁ ଦେଇପାରନ୍ତୁ।
ତେବେ ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଅଙ୍ଗାରଖ ଗ୍ରାମରେ। ସେହି ଗ୍ରାମର ଉମେଶ ଚନ୍ଦ୍ର ସାହୁ ଓ ରଶ୍ମିତାଙ୍କ ଦୁର୍ଘଟଣାର ମୃତ୍ୟୁ ହୋଇଛି। ତେବେ ରଶ୍ମିତା ତାଙ୍କ ବାପା ଓ ଦାଦାଙ୍କୁ ନେଇ ବାଙ୍ଗାଲୋର ଯାଇଥିଲେ ଚିକିତ୍ସା କରିବାକୁ, ଆଉ ପୁଅ ପ୍ରତୀକ ସାହୁ ଓ ଝିଅ ପ୍ରଭାସିନ ସାହୁକୁ ମାମୁଁ ଘରେ ଛାଡ଼ି ଯାଇଥିଲେ। ଆଉ ମେଡିକାଲରୁ ସୁସ୍ଥ ହୋଇ ଘରକୁ ଫେରିବା ସମୟରେ ଘରୋଇ ଆମ୍ବୁଲାନ୍ସଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ ଘଟଣାସ୍ଥଳରେ ଉମେଶ ଓ ରଶ୍ମିତା ଓ ତାଙ୍କ ବାପାଙ୍କର ମୃତ୍ୟୁ ହୋଇଥିଲା। ଆଉ ତାଙ୍କ ଦାଦା ଗୁରୁତର ଅବସ୍ଥାରେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଆଉ ଏପଟେ ସଡ଼କ ଦୁର୍ଘଟଣାରେ ଅନାଥ ହୋଇଯାଇଥିବା ପିଲାଙ୍କୁ ସହାୟତା ଯୋଗାଇବାକୁ ସାଧାରଣରେ ଦାବି ହୋଇଛି। କେନ୍ଦ୍ରାପଡ଼ାରୁ ମାନସ ମିଶ୍ରଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।